କିଛି ଦିନ ତଳେ ଏ ଡାକ୍ତର ବାବୁ ଜଣକ ଖୁବ୍ ଚର୍ଚ୍ଚାରେ ଥିଲେ ଆଉ ଥାନାକୁ ମଧ୍ୟ ଯାଇଥିଲେ। ଏବେ ଥାନାରୁ ଆସି କରିଛନ୍ତି ପ୍ରେସମିଟ୍ ଆଉ ଜନସାଧାରଣଙ୍କୁ ତାଙ୍କର କହିଛନ୍ତି ପ୍ରକୃତ ଘଟଣା କ'ଣ ଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଡେଙ୍ଗାଉସ୍ତ ନିକଟସ୍ଥ ସିଂହପୁର ରୋଡରେ ଥିବା ଏକ ଔଷଧ ଦୋକାନରୁ ଜଣେ ନକଲି ଡାକ୍ତରକୁ ଗିରଫ କରାଯାଇଥିଲା। ଆଉ ଏ ହେଉଛନ୍ତି ସେହି ଡାକ୍ତର। ଔଷଧ ଦୋକାନକୁ ଏହି ଡାକ୍ତର ବାବୁ ଜଣକ ଦୀର୍ଘ ଦିନ ହେବ ସପ୍ତାହକୁ ଦୁଇଥର କିମ୍ବା ଚାରିଥର ଆସି ରୋଗୀ ଦେଖୁଥିଲେ। ସେହି ଅଞ୍ଚଳରେ ଜଣେ ରୋଗୀ ପରିବାରର ଜଣକୁ ଆଣି ଚିକିତ୍ସା କରିବା ପରେ ସେ ପୁଣି ଗୁରୁତର ହୋଇଯାଇଥିଲେ। ତାପରେ ପୋଲିସ ନିକଟରେ ଅଭିଯୋଗ ଦେବା ପରେ ବ୍ରହ୍ମପୁର ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଔଷଧ ଦୋକାନରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରି ନକଲି ଡାକ୍ତର ଜଣକ ମିଛ କହି ଔଷଧ ଦୋକାନରେ ଡାକ୍ତର ପରିଚୟ ଦେଇ ଚିକିତ୍ସା କରୁଥିବା ଜାଣିବା ପରେ ଗିରଫ ହୋଇଥିଲେ। ଗିରଫ ଡାକ୍ତର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ସଣ୍ଡା ଗାଁର ଶୁଭ୍ରଜିତ ପଣ୍ଡା ବୋଲି ଜଣାପଡ଼ିଥିଲା। ଦୀର୍ଘ 2 ମାସ ପରେ ଜେଲରୁ ଆସିବା ପରେ ଏବେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୋତେ ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆରୋପ ଲଗାଇଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ଅଟେ। ମୁଁ ଚିକିତ୍ସା କରିବା ପାଇଁ ଯଥେଷ୍ଟ ତାଲିମ ସହ ଯୋଗ୍ୟତା ବି ଅଛି। ମୋତେ ମିଛ କେସ୍ରେ +2 ଯୋଗ୍ୟତା କହି ଫସେଇ ଦିଆଯାଇଛି ବୋଲି କହିଛନ୍ତି ଏବଂ ଯେଉଁ ଧଳା ପୋଷାକ ଉପରେ ଆରୋପ ଲଗାଯାଇଛି ତାହାର ଜବାବ ଦେବେ ବୋଲି କହିଛନ୍ତି ଏହି ଡାକ୍ତର ଜଣକ।
କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ଦିଗପହଣ୍ଡି ଏରିଆରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଫେକ୍ ଡକ୍ଟର ଆରେଷ୍ଟ ହେଇଛନ୍ତି। ଆଉ ମୁଁ ସେଇଆ, ବଟ୍ ମୁଁ କିଛି ଜିନିଷ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ, ଯେ ମୁଁ ଶୁଣିବାକୁ ପାଇଲି ଯେ ମୋର ଏଜୁକେସନ୍ କ୍ୱାଲିଫିକେସନ୍ +2 ବୋଲି, ଆଉ ସେଇଟାକୁ ମୁଁ ରେକ୍ଟିଫାଏ କରିବା ପାଇଁ ଆସିଛି ଆଜି ସମସ୍ତଙ୍କ ସାମ୍ନାକୁ। କାରଣ ମୁଁ ଜଣେ ଜଣେ କେତେ ଜଣଙ୍କୁ କହିପାରିବି ବା ଯେ ମୋ ଏଜୁକେସନ୍ କ୍ୱାଲିଫିକେସନ୍ +2 ନୁହେଁ, ମୁଁ ଜଣେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ। ତ ସେଥିପାଇଁ ମିଡ଼ିଆର ସହାୟତା ନେଉଛି। ଆଉ ସେ ମୁଁ ଅନୁରୋଧ କରୁଛି ମିଡ଼ିଆମାନଙ୍କୁ ଯେ ମୋର ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ ଯେ ମୁଁ ଯେଉଁ ମିଷ୍ଟେକ୍, ଯେଉଁ ଭୁଲଟା କରିଛି ତା'ର ଦଣ୍ଡ ଅଲରେଡ଼ି ପାଇସାରିଛି, କିନ୍ତୁ ମୁଁ ଯେଉଁ ଭୁଲ କରିନି ତା'ର ଦଣ୍ଡ ଆକ୍ଚୁଆଲି ମୋତେ ନ ଦିଆଯାଉ। ଆଉ ମୁଁ ମେଡ଼ିକାଲ ମାଇକ୍ରୋବାୟୋଲୋଜି ପିଜି କରିଛି ବୋଲି ଏହାର ସାର୍ଟିଫିକେଟ୍ ପ୍ରମାଣ ମୁଁ ଅଲରେଡ଼ି ଦେଇଦେଇଛି। ଆଉ ମୁଁ ଗୋଟେ ୟୁନିଭର୍ସିଟିର ଭଲ ଟପ୍ ଷ୍ଟୁଡ଼େଣ୍ଟ, ମାନେ ଡିଷ୍ଟିଂସନ୍ ପାଇଛି ୟୁନିଭର୍ସିଟିରେ 2018 ବ୍ୟାଚ୍। ତ ମୋ ପାଖରେ ଆଗକୁ ମୋର ବହୁତ କ୍ୟାରିୟର ଅଛି, କାରଣ ମୁଁ ଯେଉଁ ହ୍ୱାଇଟ୍ କୋଟ୍ ପିନ୍ଧିବା ପାଇଁ ଏତେ ସବୁ ସଂଘର୍ଷ କରୁଛି, ଡେଫିନେଟଲି ମୁଁ ତାକୁ ପୁଣି ଥରେ ପିନ୍ଧିବି।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।